ଆମେ ବଲାଙ୍ଗୀର କୋର୍ଟରେ ନେଇକିରି ନିଶା ମହାରଣାଙ୍କୁ ହାଜିରା କରାଇବୁ। ଆଇଟମ୍ ଗାର୍ଲଙ୍କ ଭିତରେ ନମ୍ବର ୱାନ୍ ହିସାବରେ ନିଶା ମହାରଣାଙ୍କର ନାଁ ଆସୁଛି। ତେଣୁ ତାଙ୍କୁ ମୋହରା କରିକି ଆଉ ଅନ୍ୟ ଆଇଟମ୍ ଗାର୍ଲଙ୍କୁ ଧମକେଇବା ପାଇଁ ସୁମନ୍ତ ସ୍ୱାଇଁ, ମୋ ସହିତ ଘନଶ୍ୟାମ ମୁଦୁଲି ସାର୍, ଗିରିଜା ସାର୍ ଅଛନ୍ତି।
ନିଶା ମହାରଣାଙ୍କର ଯେଉଁ ରହିଲା ଆଣ୍ଟିସିପେଟରୀ ବେଲ୍, ଆପଣଙ୍କ ନିର୍ଦ୍ଦିଷ୍ଟ ଯୁକ୍ତି କ'ଣ ରଖିଲେ? କ'ଣ କଣ୍ଡିସନ ରହିଲା କୋର୍ଟ?
ଯେ କଣ୍ଡିସନ ରହିଥିଲା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନ କରିବା ପାଇଁ। ତେଣୁ ଅଶ୍ଳୀଳ ନୃତ୍ୟ ତ ଆଜ୍ଞା ଦେଖନ୍ତୁ, ଯେଉଁମାନେ କମିଟି ମେମ୍ବର ଅଛନ୍ତି ସେମାନଙ୍କର ଗାଇଡ଼ାନ୍ସ ହେଲେ ଟୋଟାଲ ନିଲ୍ ହେଇପାରିବ ଯେଉଁ ଅଶ୍ଳୀଳତା କିମ୍ବା ଯେଉଁଟା ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କରାଯାଉଛି। ତେଣୁ ବଲାଙ୍ଗୀରର ଚନ୍ଦନବାଟି ପୋଲିସ ଷ୍ଟେସନ ତାଙ୍କ ଆଡ଼ୁ କେସ୍ ରୁଜୁ କରିଥିଲେ। ତେଣୁ ଯେଉଁଟାକି ଛତିଶଗଡ଼ରେ ସବ୍ କଲେକ୍ଟରଙ୍କର ଯେତେବେଳେ ସସ୍ପେଣ୍ଡ ହେଇଥିଲେ କିଛି ଦିନ ପାଇଁ, ତ ସେଠି ପୋଲିସ ଚାରିଜଣ ମଧ୍ୟ ସସ୍ପେଣ୍ଡ ହେଇଥିଲେ। 17 ଜଣ କମିଟି ମେମ୍ବରଙ୍କୁ ତ ତାଙ୍କୁ ସେଠାରେ ଆରେଷ୍ଟ କରାଯାଇଥିଲା। ତ ତାକୁ ଦେଖି ତରବରିଆ ଭାବେ ତ ଏଇଠି ନିଶା ମହାରଣାଙ୍କ ନାମରେ ପୋଲିସ କେସ୍ ରୁଜୁ କରିଥିଲା। ତେଣୁ କେସ୍ ରୁଜୁ ହେବା ପରଠାରୁ ଖଣ୍ଡଗିରିର ଯାତ୍ରାକୁ ଆଖି ଆଗରେ ରଖି ସରକାର ପ୍ରଶାସନ ତ ଏହା କିପରି ଅଧିକ ବିଶୃଙ୍ଖଳା ନ ହୋଇପାରିବ କିମ୍ବା କିପରି ଆଇଟମ୍ ଗାର୍ଲ ଅନ୍ୟମାନେ ଏଇଭଳି ନୃତ୍ୟ ପ୍ରଦର୍ଶନ ନ କରିବେ, ତେଣୁ ଆଙ୍କୁ ପ୍ରଥମେ ମୋହରା କରାଯାଇଥିଲା। ଯେହେତୁ ଆଇଟମ୍ ଗାର୍ଲଙ୍କ ଭିତରେ ନମ୍ବର ୱାନ୍ ହିସାବରେ ନିଶା ମହାରଣାଙ୍କର ନାଁ ଆସୁଛି, ତେଣୁ ତାଙ୍କୁ ମୋହରା କରିକି ଆଉ ଅନ୍ୟ ଆଇଟମ୍ ଗାର୍ଲଙ୍କୁ ଧମକେଇବା ପାଇଁ ତ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଯେଉଁ କେସ୍ଟି ରୁଜୁ କରିଥିଲା, ଚନ୍ଦନବାଟି ପୋଲିସ ରୁଜୁ କରିଥିଲା, ତ ବର୍ତ୍ତମାନ ତାହା ମାନ୍ୟବର କୋର୍ଟ ଆଜି ଅନ୍ତରୀଣ ସୁରକ୍ଷା ଦେଇଛନ୍ତି, ବେଲ୍ ଦେଇଛନ୍ତି।
ଏକ୍ଜାକ୍ଟଲି ଆମେ କ'ଣ କହିପାରିବା ପୁରା ସେକେଣ୍ଡ କରିନେଉ କି ନିଶା ମହାରଣାଙ୍କୁ ବର୍ତ୍ତମାନ ଆଣ୍ଟିସିପେଟରୀ ବେଲ୍ ମିଳିଲା ଏବଂ କ'ଣ କ'ଣ କଣ୍ଡିସନ ରହିଲା?
ତ କଣ୍ଡିସନ ସେମିତି କିଛି କଣ୍ଡିସନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସ୍ପେଶାଲ କଣ୍ଡିସନ ଡିଷ୍ଟ୍ରିକ୍ଟ କୋର୍ଟ ସେ ତାଙ୍କର କଣ୍ଡିସନ କରିପାରିବେ, ଯେଉଁଠି ଆମେ ବଲାଙ୍ଗୀର କୋର୍ଟରେ ନେଇକିରି ନିଶା ମହାରଣାଙ୍କୁ ହାଜିରା କରାଇବୁ। ଆଉ ତା ସହିତ ଏବେ ସୁଦ୍ଧା 20,000 ସିଓରିଟିରେ ବର୍ତ୍ତମାନ ଆମର କ'ଣ ଉଚ୍ଚ ନ୍ୟାୟାଳୟ ଆମକୁ କଣ୍ଡିସନ କରିଛନ୍ତି ଯେ କି ବେଲର ଦେଇକି ତ ବର୍ତ୍ତମାନ ଆମେ ତାଙ୍କୁ ବେଲ୍ କରିବୁ ବଲାଙ୍ଗୀର କୋର୍ଟରେ।